Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ଚତୁର୍ଦଶୀ ଝାଡ଼। ତ ଫ୍ରେଣ୍ଡସ୍, ଏଥିରେ କେବଳ ଝାଡ଼ ଭିଡ଼ିଓ ଦେଖିପାରିବେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ବାବାଙ୍କ ଝାଡ଼ ଜଳା। ସୋ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଝାଡ଼ ଜଳା ଦେଖିବା। ଯଦି ଝାଡ଼ ଜଳା ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ଆଉ ଗାଙ୍ଗୁଲା କାଇଁ? ଗାଙ୍ଗୁଲା।
ହଁ, ସେଇପାଖ ପବନଟା ସିଆଡ଼େ ହଉଛି।
ଆଉ ଗାଙ୍ଗୁଲା କାଇଁ?
ହଁ,
ସେଇ ପାଖ, ସେଇ ପାଖ, ସେଇ ପାଖ ପବନଟା ସିଆଡ଼େ ହଉଛି,
ମାରୁନି ଆଉ।
ସେ ଖାଲି ଚଲେଇ, ଖାଲି ଛାଡ଼ିବା ଦରକାର।
ହେଇଛି ଖାଲି ମୁଁ ତାର ଆପ୍ଲାଏ କରୁନି ମନିଟାଇଜେସନ ପାଇଁ ବି।
ଆଉ ଟିକେ ଲମ୍ବେଇକି ମୁଣ୍ଡ ଲମ୍ବେଇକି ତଳା ପଛକୁ ଲମ୍ବେଇକି ହାତ ଖସେଇବ, ଖସି ପଡ଼ିବ। ଆଉ ଟିକେ ଲମ୍ବେଇକି ପଛାଡ଼ି। ହଁ।
ତମ ମହିମାରେ ମୁଣ୍ଡ କର ବିଶ୍ୱଗୁରୁ ପରମ ପିତାଙ୍କ ମହିମାରେ ମନୋବାଞ୍ଛା ପୂର୍ଣ୍ଣ ଦୟା
ହଁ। ଆଉ ଗାଙ୍ଗୁଲା କାଇଁ?
ଦୟା କର।
ଗାଙ୍ଗୁଲା, ଗାଙ୍ଗୁଲା। ୟା ଉପରେ ଗୋଟେ ସେଇ ଚଢିଗଲେ ସେଇ।
ହଁ,
ହଁ, ଉପରେ।
ସେଇ ପାଖ, ସେଇ ପାଖ, ସେଇ ପାଖ ପବନଟା ସିଆଡ଼େ ହଉଛି,
ତ ଫ୍ରେଣ୍ଡସ୍, ଇଏ ଥିଲା ଝାଡ଼ ଜଳା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ପାଇଁ ଭରପୁର ଭରା ଭରା ସୁନ୍ଦର ସୁନ୍ଦର ଭିଡ଼ିଓ ମହିମା ଆଣିକି ଦେଇପାରିବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଗୁରୁ ମହିମା ଅଲେଖ।